ଖାଲି ପୋଷ୍ଟର ରାଜନୀତି ଚାଲିଛି। ଏ ଅଞ୍ଚଳର ବିକାଶ ପାଇଁ ରାଜନୈତିକ ପରିବାରବାଦକୁ ବିଲୋପ କରିବାକୁ ପଡ଼ିବ ବୋଲି ଆଜି ବଲାଙ୍ଗୀର ସାମ୍ବାଦିକ ଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆହ୍ୱାନ କରିଛନ୍ତି କୋଶଳ ରାଜ୍ୟ ସମନ୍ୱୟ କମିଟିର ଅଧ୍ୟକ୍ଷ ପ୍ରମୋଦ କୁମାର ମିଶ୍ର। ବଲାଙ୍ଗୀର ଜିଲ୍ଲାର ରାଜନୈତିକ ପରିବାରମାନେ ପୋଷ୍ଟର ଯୁଦ୍ଧ ବନ୍ଦ କରନ୍ତୁ ବୋଲି କହିବା ସହ ଏ ଜିଲ୍ଲାରେ ରାଜନୈତିକ ପରିବାରମାନେ କେବଳ ନିଜର ପରିବାରର ପ୍ରତିପତ୍ତି ଓ ସମ୍ପତ୍ତିର ବିକାଶ କରିଛନ୍ତି ବୋଲି ଶ୍ରୀ ମିଶ୍ର ଖୁଲମ ଖୋଲା କହିଛନ୍ତି। କୋଶଳ ଆନ୍ଦୋଳନକୁ ରାଜନୈତିକ ଲଞ୍ଚପ୍ୟାଡ୍ ହିସାବରେ ବ୍ୟବହାର କରୁଥିବା ଲୋକଙ୍କୁ ପ୍ରତ୍ୟାଖ୍ୟାନ କରିବାକୁ ମଧ୍ୟ କେଏସ୍ସିସି ଅଧ୍ୟକ୍ଷ ଶ୍ରୀ ମିଶ୍ର ଆହ୍ୱାନ କରିଛନ୍ତି। କୋଶଳ ଆନ୍ଦୋଳନ ପାଇଁ ସବୁ ରାଜନୈତିକ ଦଳ ସମାନ, ତେଣୁ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ହାତବାରିସି ରୂପେ କାମ କରନ୍ତୁ ନାହିଁ ବୋଲି ଶ୍ରୀ ମିଶ୍ର କହିଛନ୍ତି। ସେ କହିଛନ୍ତି ଯେ କୋଶଳ ଅଞ୍ଚଳ ବିଶେଷ କରି ବଲାଙ୍ଗୀର ଜିଲ୍ଲା ଓ ସୁବର୍ଣ୍ଣପୁର ଜିଲ୍ଲାରେ ଆବଶ୍ୟକୀୟ ବିକାଶ ହୋଇପାରିନାହିଁ। ଏଥିପାଇଁ ଏ ଅଞ୍ଚଳର ରାଜନୈତିକ ପରିବାରମାନେ ଦାୟୀ। ଗତ 3 ଦଶନ୍ଧି ହେଲା ଅବିଭକ୍ତ ବଲାଙ୍ଗୀର ଜିଲ୍ଲା ଉଗ୍ର ପରିବାରବାଦ ଦ୍ୱାରା କବଳିତ। ସବୁ ମୁଖ୍ୟ ରାଜନୈତିକ ଦଳମାନେ କିଛି ନିର୍ଦ୍ଦିଷ୍ଟ ରାଜନୈତିକ ପରିବାରର ହାତରେ ବନ୍ଧା ପଡ଼ିଛନ୍ତି। ଗତ 3 ଦଶକ ଧରି ଏହି ଉଭୟ ଜିଲ୍ଲାକୁ ଲୁଣ୍ଠନ କରିସାରିବା ପରେ ପରିବାରର ମୁଖିଆମାନେ ନିଜ ନିଜ ପୁଅମାନଙ୍କୁ ଧରି ଭୋଟ ବଜାରରେ ଲଢୁଥିବା ସେ କହିଛନ୍ତି। କେଏସ୍ସିସି ଅଧ୍ୟକ୍ଷ ଶ୍ରୀ ମିଶ୍ର ଏହା କହିଛନ୍ତି ଯେ ବଲାଙ୍ଗୀରରେ ଫ୍ଲେକ୍ସ ବ୍ୟାନର ଯୁଦ୍ଧ ଚାଲିଛି। ପୋଷ୍ଟର ମାଧ୍ୟମରେ କେଉଁ ରାଜନୈତିକ ପରିବାର କ'ଣ କରିଛନ୍ତି ତାହା ବଖାଣୁଛନ୍ତି, କିନ୍ତୁ ବାସ୍ତବରେ ଏ ଅଞ୍ଚଳର ବିକାଶ ହାର ବହୁତ କମ୍। ଏଥିରେ ନେତୃତ୍ୱର କିଛି ନାହିଁ। ଯଦି ନେତାମାନେ ବାସ୍ତବରେ ବିକାଶ କରିଥାନ୍ତେ, ତେବେ ଦେଉଗାଁର ଚିନିକଳ ବନ୍ଦ ହୋଇନଥାନ୍ତା, ଅବିଭକ୍ତ ବଲାଙ୍ଗୀର ଜିଲ୍ଲାରେ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥାନ୍ତା ତଥା ବଲାଙ୍ଗୀର ଜିଲ୍ଲାରେ ଦାଦନ ସମସ୍ୟା ସମାଧାନ ହେବା ସହ ଏ ଅଞ୍ଚଳରେ ମାନବ ସମ୍ବଳର ବିକାଶ ହୋଇଥାନ୍ତା। ଶେଷରେ ସେ କହିଛନ୍ତି, କୋଶଳ ଆନ୍ଦୋଳନ ଏ ମାଟିର ଆନ୍ଦୋଳନ। ଏ ଅଞ୍ଚଳର ସବୁ ରାଜନୈତିକ ଦଳ ଏଥିରେ ସମ୍ପୃକ୍ତ। କିନ୍ତୁ ଏକଦା ଏହାକୁ ତୀବ୍ର ବିରୋଧ କରୁଥିବାର ନେତାମାନେ ଏହାକୁ ଏବେ ଲଞ୍ଚପ୍ୟାଡ୍ ହିସାବରେ ବ୍ୟବହାର କରିବାକୁ ଚାହୁଁଛନ୍ତି। କିଛି ସୁବିଧାବାଦୀ ନେତା କୋଶଳବାଦୀଙ୍କୁ ବ୍ୟବହାର କରି ନିଜର ରାଜନୈତିକ ଅଭିସନ୍ଧି ହାସଲ କରିବାକୁ ଚାହୁଁଛନ୍ତି। ତେଣୁ ଏଭଳି ନେତାଙ୍କୁ ଓ କୋଶଳକୁ ଲଞ୍ଚପ୍ୟାଡ୍ ଭାବେ ବ୍ୟବହାର କରିବାକୁ ଆସିଥିବା ବ୍ୟକ୍ତିବିଶେଷଙ୍କୁ ଏ ଅଞ୍ଚଳର ସ୍ୱାଭିମାନ ଦୃଷ୍ଟିରୁ ପ୍ରବଳ ବିରୋଧ କରିବାକୁ ଶ୍ରୀ ମିଶ୍ର ଆହ୍ୱାନ ଦେଇଛନ୍ତି। ଏଥିପାଇଁ ଆଗାମୀ ଦିନରେ ଜନମତ ପାଇଁ ଜନାଦେଶ ଯାତ୍ରା କରାଯିବ ବୋଲି ଶ୍ରୀ ମିଶ୍ର ସୂଚନା ଦେଇଛନ୍ତି।
ଆଜି ସାମ୍ବାଦିକ ସମ୍ମିଳନୀଟା ବାସ୍ତବରେ ବର୍ତ୍ତମାନର ରାଜନୈତିକ ପରିପ୍ରେକ୍ଷୀରେ କରାଯାଇଥିଲା। ବଲାଙ୍ଗୀରରେ ଦେଖିବାକେ ମିଳୁଛେ ଯେ ପୋଷ୍ଟର ୱାର୍ ଚାଲିଛି। ଦୁଇଟା ରାଜନୈତିକ ପରିବାର ଯେନ୍ମାନେ ଗଲା 30-40 ବର୍ଷ ହେଲା ରାଜନୀତି କରୁଛନ୍, ସେମାନେ କେବଳ ଆମେ ଅମକ ବିକାଶ କରିଛୁଁ ବୋଲିକିରି ପୋଷ୍ଟର ୱାର୍ କରୁଛନ୍। ବାସ୍ତବରେ ବଲାଙ୍ଗୀର ଜିଲ୍ଲାର ବାସ୍ତବିକ ବିକାଶ ନାହିଁ। ବିକାଶ ବୋଇଲେ କେନ ରାସ୍ତାଟା ହେବାରଟା, ଡ୍ୟାମ୍ଟା ହେବାରଟା, ଏଟାକେ କେବଳ ବିକାଶ ନାଇଁ କୁହାଯାଏ। ବିକାଶ ହେଲା ଯେ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ହେବାର କଥା, ତାର ସାଙ୍ଗେ ସାଙ୍ଗେ ହ୍ୟୁମାନ୍ ରିସୋର୍ସେସ୍ ଡେଭଲପମେଣ୍ଟ ହେବାର କଥା। ଆମର ଅଞ୍ଚଳରେ ଆବଶ୍ୟକୀୟ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ନାହିଁ ବୋଲି ଇଣ୍ଡଷ୍ଟ୍ରି ମାନେ ନାଇଁ ହେଇପାରିଲା। ଆମର ଅଞ୍ଚଳରେ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ନାଇଁ ହେଇ ବୋଲି ଅନେକ ଗୁଡ଼ିଏ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ହେବାର ଆବଶ୍ୟକତା ଅଛି, ନାଇଁ ହେଇପାରିଲା। ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ନାଇଁ ହେଇ ବୋଲିକରି ଉଡ଼ାନ ଯୋଜନାରେ ଆମର ଅଞ୍ଚଳରେ ତୁସରା ସାମିଲ ହେଇ ନାଇଁ ପାରିଲା। ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ନାଇଁ ହେଇ ବୋଲିକରି ଆଜି ରାଜେନ୍ଦ୍ର କଲେଜରେ ଫ୍ୟାକଲ୍ଟି ସମସ୍ୟା, ଓମେନ୍ସ କଲେଜରେ ଫ୍ୟାକଲ୍ଟି ସମସ୍ୟା ରହିଲା। ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ନାଇଁ ହେଇ ବୋଲି ବିଜୟାନନ୍ଦ ସୁଗର ଫ୍ୟାକ୍ଟ୍ରି ଆଜି ପର୍ଯ୍ୟନ୍ତ ଖୋଲି ନାଇଁ ପାରିଲା। ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ନାଇଁ ହେଇ ବୋଲିକରି ରାଜେନ୍ଦ୍ର କଲେଜର ଯେନ୍ ଜମି ଜବରଦଖଲ ହେଇଛେ, ତାକେ ଛଡ଼ା ଯାଇ ନାଇଁ ପାରିଲା। ତେଣୁ ଆମର ଅଞ୍ଚଳରେ ବାସ୍ତବିକ ବିକାଶ ନାଇଁ ହେଇ। ଆଉ ଯଦି ବି କେନ୍ସି ଜାଗାରେ ଡ୍ୟାମ୍ଟେ ହେଇଛେ କି ଜୋରଟେ ବନ୍ଧା ହେଇଛେ, ସେଟା କେବଳ ଠିକାଦାର ପୁଷବାର୍ ଲାଗି ଏବଂ ସେ ପଇସା ଘରକେ ନେବାର୍ ଲାଗି ନେତାମାନେ କରିଛନ୍। ଆଜି ଯେତ୍କି ବି ରାସ୍ତା ହେଇଛେ, ବ୍ରିଜ୍ ହେଇଛେ କି ଡ୍ୟାମ୍ ହେଇଛେ, ତାର ଠିକାଦାର କିଏ ଥିଲା, ସେଥିରେ ପଇସା କିଏ ଇନଭେଷ୍ଟ କରିଥିଲା, ପଇସା କେନ୍ ଜାଗାକେ ଯାଇଛେ ବଲାଙ୍ଗୀରଟା, ସେଟା ଆଦି ଅନୁଧ୍ୟାନ ସାପେକ୍ଷ। 2 ନମ୍ବର କଥା ହେଲା, ହ୍ୟୁମାନ୍ ରିସୋର୍ସେସ୍ ଡେଭଲପମେଣ୍ଟ ନାଇଁ ହେଲା ବୋଲିକରି ଆଜି ପର୍ଯ୍ୟନ୍ତ ଦାଦନ ସମସ୍ୟା ଚାଲିଛେ। 4 ଲକ୍ଷ ଲୋକ ପ୍ରତିବର୍ଷ ଦାଦନ ଖଟୁଛନ୍। ଅଭାବୀ ବିକ୍ରି ସମସ୍ୟା ଲାଗିଛେ, ଚାଷୀ ଆତ୍ମହତ୍ୟା ସମସ୍ୟା ଲାଗିଛେ ଏବଂ ଅନ୍ୟାନ୍ୟ ସମସ୍ୟା ଲାଗିଛେ। ଆମର ଏରିଆରେ ଦୁଇ ପ୍ରକାର ମାଇଗ୍ରେସନ୍ ହେଉଛି, ଗୋଟେ ଏଜୁକେଟେଡ଼ ମାଇଗ୍ରେସନ୍, ଗୋଟେ ଡିଷ୍ଟ୍ରେସ୍ ମାଇଗ୍ରେସନ୍। ଏଜୁକେଟେଡ଼ ମାଇଗ୍ରେସନ୍ ହେଲା ଯେନ୍ମାନେ ପାଠ ପଢ଼ବାର୍ ଲାଗି ଇନ ସ୍କୁଲ କଲେଜ ନାଇଁନ ବୋଲିକରି ବାହାରକେ ପଳଉଛନ୍, କିମ୍ବା ଯେନ୍ମାନେ ଇନ କର୍ମନିଯୁକ୍ତିର ସୁଯୋଗ ନାଇଁ ପାଇବାର୍ ବୋଲି ବାହାରକେ ପଳଉଛନ୍। ଡିଷ୍ଟ୍ରେସ୍ ମାଇଗ୍ରେସନ୍ ହେଲା ଇନ ଆମର ଲୋକମାନଙ୍କର ହାତରେ କାମଧନ୍ଦା ନାଇଁନ ବୋଲିକରି ନୂଆଖାଇ ପରେ ସେମାନେ ଇଟ୍ ଗଢ଼ବାର୍ ଲାଗି ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ପଳଉଛନ୍। ତ ଆମର ଯେନ୍ ରାଜନୈତିକ ପରିବାର ମାନେ ବିକାଶର ଡିଣ୍ଡିମ ପିଟୁଛନ୍, ସେମାନେ ଆଜି ଜବାବଦେହି ତାଙ୍କର ରହିଛେ ଯେ ଏଇ ସମସ୍ୟାମାନଙ୍କୁ ସମାଧାନ କଲେ ସେମାନେ କାଣା କରିଛନ୍। କିଛି ନାଇଁ କରିକରି ସେମାନେ ଲୋକଙ୍କୁ ବିଭ୍ରାନ୍ତ କରବା ଲାଗି ପୋଷ୍ଟର ଯୁଦ୍ଧ କରୁଛନ୍। ଗଣତନ୍ତ୍ରରେ ପରିବାରବାଦ ସବୁଥିରୁ ବଡ଼ ଶତ୍ରୁ। ଅତୀତରେ ଯେନ୍ମାନେ ସାମନ୍ତବାଦକେ ନିନ୍ଦା କରୁଥିଲେ, ଆଜି ସମସ୍ତେ ନିଜର ପୁଅମାନଙ୍କୁ ଧରିକି ରାଜନୀତିରେ ପରିବାରବାଦର ସ୍ତାବକ ସାଜିକରି ସେମାନେ ରାଜନୀତିରେ ତାଙ୍କର ପୁଅମାନଙ୍କୁ ଆଣିବା ଲାଗି ଚେଷ୍ଟା କରୁଛନ୍। ଯେନ୍ମାନେ ଲକ୍ଷ ଟଙ୍କାରୁ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ, ସେମାନେ ଆଜି ହଜାର ହଜାର କୋଟି ଟଙ୍କାର ମାଲିକ ହେଇଛନ୍ ଏବଂ ତାଙ୍କର ପ୍ରତିପତ୍ତି ସମ୍ପତ୍ତିକେ ସୁରକ୍ଷିତ କରି ରଖବାର୍ ଲାଗି ପଲିଟିକାଲ ସଂରକ୍ଷଣ ମିଳବା ବୋଲିକି ତାଙ୍କର ଛୁଆ ପିଲାମାନଙ୍କୁ ରାଜନୀତିକେ ସେମାନେ ଲଞ୍ଚ କରୁଛନ୍।
ତେଣୁ ଏଟାକେ ପ୍ରତିବାଦ ହେବାର ଦରକାର। ସାଧାରଣ ପରିବାରର ଲୋକମାନେ ରାଜନୀତିକେ ଆସିବାର ଦରକାର ଏବଂ ରାଜନୈତିକ ଦଳମାନେ, ତିନିଟା ମୁଖ୍ୟ ରାଜନୈତିକ ଦଳ ତିନିଟା ରାଜନୈତିକ ପରିବାର ହାତେ ବନ୍ଧା ପଡ଼ିଛନ୍। ତେଣୁ ରାଜନୈତିକ ଦଳମାନଙ୍କର କର୍ତ୍ତବ୍ୟ ହେଲା ଯେ ସେମାନେ ଯଦି ଏ ଅଞ୍ଚଳ ବିକାଶ ଚାହୁଁଛନ୍, ସେ ପରିବାରମାନଙ୍କର କବଳରୁ ଦଳକେ ମୁକ୍ତ କରିକରି ସାଧାରଣ ପରିବାର ଲୋକମାନଙ୍କୁ ସେମାନେ ଟିକଟ ଦେବା କଥା। ଏବଂ ଲୋକଙ୍କର ଭୋଟରମାନଙ୍କର ଦାୟିତ୍ୱ ହେଲା, ଯଦି ସେମାନେ ଏଇ ଅଞ୍ଚଳ ବିକାଶ ଚାହୁଁଛନ୍, ଏ ପରିବାରମାନଙ୍କୁ ପ୍ରତ୍ୟାଖ୍ୟାନ କରିକରି ସାଧାରଣ ପରିବାର ଲୋକଙ୍କୁ ଭୋଟ ଦେବାର କଥା। ଏବେ ଦେଖବାକେ ମିଳୁଛେ, ଯେନ୍ମାନେ ଗଲା କାଲି ପର୍ଯ୍ୟନ୍ତ କୋଶଳକେ ବିରୋଧ କରୁଥିଲେ, ଆଜି ଇଲେକ୍ସନ୍ ଆସିଲା ବେଳକେ ନିଜର ପୁଅ ପୁତୁରାମାନଙ୍କୁ ଆଗକେ ଆଣବାର୍ ଲାଗି ସେମାନେ କୋଶଲକେ ଗୋଟେ ଲଞ୍ଚ ପ୍ୟାଡ୍ ହିସାବରେ ବ୍ୟବହାର କରୁଛନ୍ ଏବଂ ବାହାରୁ ଲୋକ ଆମଦାନୀ କରିକରି କୋଶଲକେ ବିଭାଜିତ କରିକରି କୋଶଲ ପ୍ରସଙ୍ଗଟାକେ ନିର୍ବାଚନରେ ତାଙ୍କର ରାଜନୈତିକ ସ୍ୱାର୍ଥ ଲାଗି ବ୍ୟବହାର କଲେ ଚେଷ୍ଟା କରୁଛନ୍, ଯେନ୍ଟାକି ଇ ଅଞ୍ଚଳ ଲୋକମାନଙ୍କର ସ୍ୱାଭିମାନ ପ୍ରତି ଗୋଟେ କୁଠାରଘାତ ଆଏ ଏବଂ ଇ ଅଞ୍ଚଳରେ ଯେନ୍ ମୁକ୍ତି ଆନ୍ଦୋଳନ ଚାଲିଛେ, ସେ ମୁକ୍ତି ଆନ୍ଦୋଳନ ଲାଗି ବହୁତ କ୍ଷତି ଆଏ। ସେଥିର୍ଲାଗି ଆମର ଯେନ୍ ପିଲାମାନେ ଔଷଧ ବେଡ଼ା ହଉଛନ୍ କିମ୍ବା ଆମର ଯେନ୍ ପିଲାମାନେ ମୁକ୍ତିକାମୀ ପିଲାମାନେ ନାଇଁ ବୁଝିପାରବାର୍ ଏବଂ ସାଧାରଣ ଲୋକ ଯେନ୍ମାନେ ବୁଝି ନାଇଁ ପାରବାର୍ ଏବଂ ତଥାକଥିତ ବୁଦ୍ଧିଜୀବୀମାନେ ଯେନ୍ମାନେ ଏମାନଙ୍କ ସ୍ତାବକ ହେଇଛନ୍, ସେମାନଙ୍କୁ ମୁଇଁ ଆଜି ଆବେଦନ କରିକିରି କହୁଛେଁ ଯେ ସେମାନେ ମୂଳ ଜାଗାକେ ଆସୁନ୍, ବୁଝୁନ୍ ଏବଂ କୋଶଲକେ ମିସୟୁଜ୍ କରବାର୍ ଲାଗି ଲଞ୍ଚପ୍ୟାଡ୍ ହିସାବରେ ବ୍ୟବହାର କରବାର୍ ଲାଗି ଯେନ୍ କିଛି ରାଜନେତା ଚେଷ୍ଟା କରୁଛନ୍, ତାଙ୍କୁ ସେମାନେ ପ୍ରତ୍ୟାଖ୍ୟାନ କରୁନ୍। 3 ନମ୍ବର କଥା ହେଲା ଯେ ଆମର ଅଞ୍ଚଳରେ ଦୀର୍ଘ ଦିନ ହେଲା ବିକାଶର କଥା ବାରମ୍ବାର କହିବାର ସତ୍ତ୍ୱେ ବିକାଶ ନାଇଁ ହେବାର। ରାଜନୈତିକ ପରିବାରମାନେ ଦଶକ ଦଶକ ଧରିକରି ଏ ଅଞ୍ଚଳରେ ଶାସନ କରୁଛନ୍ ଏବଂ ତାଙ୍କର ପ୍ରତିପତ୍ତି ସମ୍ପତ୍ତି ବଢ଼ଉଛନ୍। ତେଣୁ ଆଜି ଗୋଟେ ସମୟ ହେଲାନ, ଯେନ୍ ସମୟରେ 2024ର ଯେନ୍ ସାଧାରଣ ନିର୍ବାଚନରେ ଗୋଟେ ଇତିହାସ ଆମେ ରଚନା କରବାର ଦରକାର। ତ ସେଥିର୍ଲାଗି ଆଜି ପ୍ରେସମିଟ୍ କରିକି ଲୋକମାନଙ୍କୁ ଆହ୍ୱାନ କରାଗଲା। ବଲାଙ୍ଗୀର ଜିଲ୍ଲା କ୍ରାଇମ୍ କ୍ୟାପିଟାଲ ହେଇଛେ, ସବୁ ପ୍ରକାର ସ୍କାମ୍ କ୍ୟାପିଟାଲର ସ୍କାମ୍ ମାନଙ୍କର ଏଇଟା ଗୋଟେ ପେଣ୍ଠସ୍ଥଳୀ ହେଇଛି ଏବଂ ସବୁଥିରେ ସୂତା ଗୋଟେ ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ ରାଜନୈତିକ ପରିବାରମାନଙ୍କ ଆଗକେ ଲାଗିଛି। ତେଣୁ ଯେନ୍ମାନେ ବଲାଙ୍ଗୀରର ବିକାଶ ଚାହୁଁଛନ୍, ଯେନ୍ ରାଜନୈତିକ ଦଳମାନେ ଅବିଭକ୍ତ ବଲାଙ୍ଗୀର ଜିଲ୍ଲାର ବିକାଶ ଚାହୁଁଛନ୍, ସେମାନେ ଏମାନଙ୍କୁ ପ୍ରତ୍ୟାଖ୍ୟାନ କରିକରି ନୂଆ ଲୋକମାନଙ୍କୁ ଆଣବାର କଥା। ତ ସେଥିର୍ଲାଗି ଆଜି ପ୍ରେସମିଟ୍ କରାଯାଇଥିଲା। ଆଉ ଇ ପ୍ରେସମିଟ୍ରେ ଲୋକମାନଙ୍କୁ ସଚେତନ କରବା ଲାଗି ପ୍ରାରମ୍ଭିକ ପ୍ରେସମିଟ୍ କରାଗଲା। ଇତାର ପରେ ତଥ୍ୟର ସହ ଇ ରାଜନେତାମାନଙ୍କ ମୁଖା ଖୋଲିବା ଲାଗି ଗୋଟେ ପ୍ରେସମିଟ୍ ଫେରଘା କରାଯିବ।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।